ଠକି ଦେଇଛି ଆଉ।
ଆଉ କଣ ଲୁହାରେ ବାଡେଇ ଦେଇଥାନ୍ତ?
ଜାଗା ହଉନି। ପୁଅ ଠିକ ଜାଗା ହବ ନା? ପୁଅ ଠିକ ଜାଗା ହବ ଏଥିରେ।
ଭଗବାନ।
ଆଉ ଗୋଟେ ବଡ ଗୁଣ ଆଇଲୁ ନୁହେଁ?
ମୋ ପୁଅ ମୋ ପୁଅ ହଁ।
ଆମେ ବାବୁ ମୁଁ ପଶି ଗାଧେଇ ଥାନ୍ତି ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆମେ କାଲି ଆସି ଘରେ ପହଞ୍ଚିଗଲୁ। ଗାଁରୁ ଆସିବାକୁ ଟୋଟାଲ ଇଚ୍ଛା ନଥିଲା। ଗାଁରୁ ବହୁତ ସାରା ସାମାନ ନେଇକି ଆସିଛି ସୋନା। ଦେଖିବା କ'ଣ କ'ଣ ଆଣିଛି, ଦେଖାଉଛି ସାଙ୍ଗମାନେ। ଗାଁରୁ ଟୋଟାଲ ଆସିବାକୁ ଇଚ୍ଛା ହେଉନି। ଗାଁରୁ ଆସିଲା ପରେ କାଲି ଆସି ପହଞ୍ଚିଲୁ।
ଏଇଟାକୁ ଖାଲି ନିଦ ଲାଗୁଛି।
ମୁଁ ମୋତେ ତ ଖାଲି ନିଦ ଲାଗୁଛି, ତାକୁ ବି ନିଦ ଲାଗୁଛି।
ବୋପାଲୋ।
ଦେଖ ସେ କ'ଣ ମାନେ ହେଇ ତାର ଚାଲିଛି, କ'ଣ କ'ଣ ଆଇଛି ଗାଁରୁ ଦେଖେଇବ। ଖାଲି ବସ୍ତା ତ ଆଉ।
ଓହ।
ବସ୍ତା ଏଇ 5T bag ବାହାରିଲାଣି। ଖାଲି ବସ୍ତା। ଏମାନେ ଗାଡ଼ି ପୁରା ଫୁଲ କରିକି ଆଣିଥିଲା ନା କ'ଣ?
ଏଇଟା।
ଏଇ ସେ ଆଉ ଗୋଟେ ଖଟୁଲି ବି ଆଣିଛି।
ଇଲୋ ବୋପା।
ଏତିକି ଶେଷ?
ମୋ ଦେହ କଣ ହେଇଯାଉଛି।
ଏତିକିରେ ଶେଷ?
ତା ଭିତରେ ଅଛି ମେନ୍ ଜିନିଷ ନା।
ଆଁ?
ସେ ବସ୍ତା ଭିତରେ କେଡ଼େ ବଡ ବସ୍ତା, ମୁଁ ପଶିଯିବି ସେ ବସ୍ତା।
ଦେଖ ସାଙ୍ଗମାନେ, ଏ ଖଟୁଲିଟା।
ଏ ଖଟୁଲି ଆସିଛି। ମୋ ପୁଅର ଜନ୍ମଦିନ ହୁଏ, ସତ୍ୟନାରାୟଣ ପୂଜା ହୁଏ, ତ ମୁଁ ପିଢାରେ କରେ, ଖଟୁଲିରେ କରନ୍ତି। ଏ ଖଟୁଲି ବାବାରେ, ଏଇଟା କେମିତି ଠିଆ ହେଇ
ଗଛ ବା।
ବଡ ବସ୍ତାଟା। ଏ ବସ୍ତାଟା ମୁଁ ଆଣିଲି କଣ ପାଇଁ ଜାଣିଛ? ମୁଁ କହିଲି ମାମା ବଡ ବସ୍ତାରେ ଦିଅ।
ସେ ଟେଡିଟା ପୁରେଇବୁ।
ଟେଡି।
ମୁଁ ଜାଣିଥିଲି ବା।
ଟେଡିଟାକୁ ପୁରେଇକି ଥୋଇବି। ଏ ଖଟୁଲିଟା ଆଣିଲି ଗାଁରୁ।
ଖଟୁଲିଟା ବଢିଆ ହେଇଛି, ଶସ୍ତା ବି। ସେ ଆମ ଘର ପାଖରେ ଜଣେ ଅଛନ୍ତି, ସେ ବନେଇ ଦଉଛନ୍ତି।
ଆକୁ କଲର କରିଦେବି ନା, ଯେମିତି ସେ ପିଢାଟାକୁ ୟେଲୋ କଲର କରି ଫୁଲ କରିଦେଇଛି ସେମିତି। ଏ ବାବାରେ, ଆସିଛି କଣ ନ ଆସିଛି ଏଥର।
କୁଣ୍ଡ, ରସ କୁଣ୍ଡ।
ଓଜନ ଦେଖୁଛ?
ପିତିପାତିଆ।
ଏଟା ଟିକେ ଲମ୍ବା ଅଛି ନା, ଯୋଉ ଭୋଜି କଲେ ବଡ ବଡ ହାଣ୍ଡିରେ ରୋଷେଇ କରିବାକୁ ଏଇଟା ଭଲ ଅଛି, ଲମ୍ବା। କେତେ ଓଜନ ଦେଖୁଛ?
ବାପ।
ବାଲ୍ଟି ଏମିତି ଟିକେ କାରବାର ଘରେ କରିବାକୁ।
ବାଲ୍ଟି କଣ ମାନେ ରସ ବାଲ୍ଟି ଆଣିବାର କଣ କିଛି ଦରକାର ନଥିଲା।
ଆଉ ଦରକାର ନଥିଲା। କୋରୋନା ମେନ୍ ଜିନିଷ, ମୋର କୋରୋନା ନାହିଁ। ଆଉ ହାତ କୋରୋନା ଗୋଟେ ଥିଲା ନା।
ହାତ କରୋନା।
ସେ ଘର ସିଫ୍ଟିଂ ବେଳେ ସେ କୁଆଡେ ଗାୟବ ହେଇଗଲା। ଗୋଟେ ପ୍ରସ୍ତାବ।
କୋରୋନା କିଣିକି ରଖିଥିଲେ, ହେଲାଣି ବର୍ଷେ ଖଣ୍ଡେ।
କୋରୋନା ଆକୁ କିଣିକି ରଖିଥିଲେ ଆଉ ଇଏ।
ଏ କୁଣ୍ଡଟା ପୁରା ବଢିଆ ହେଇଛି। ଧୋଇ ଧୋଇ ଧୋଇ, ମୁଁ ଦେଖେ, ମୁଁ ଏଥିରେ ଗାଧେଇ ପାରୁଛି ନା।
ବସିବ।
ଧୋଇ ଧୋଇ ଧୋଇ, ଗୋଟେ ଦେଖେ। ଆମେ ଛୋଟବେଳେ ଦେଖିବା ଗାଧଉ। ଯା, ସିଆଡକୁ ଯା।
ଇଲୋ ମାଲୋ, ଏ ଲୋକଟା କଣ ହଉଛି ଦେଖ।
ଏ କୁଣ୍ଡଟା ଚୁପୁ ଚୁପୁ ହଉଛି ବେ।
ଆଉ ତମେ ସେଥିରେ ବସିବ?
ଆଁ? ଏ ଠକି ଦେଇଛି ଆଉ।
ଆଉ କଣ ଲୁହାରେ ବାଡେଇ ଦେଇଥାନ୍ତ?
ଜାଗା ହଉନି। ପୁଅ ଠିକ ଜାଗା ହବ ନା? ପୁଅ ଠିକ ଜାଗା ହବ ଏଥିରେ।
ଭଗବାନ।
ଆଉ ଗୋଟେ ବଡ ଗୁଣ ଆଇଲୁ ନୁହେଁ?
ମୋ ପୁଅ ମୋ ପୁଅ ହଁ, ବାଟବୁ ଭଳିଆ କହୁନ ଆଣିବି।
ଆମେ ବାବୁ ମୁଁ ପଶି ଗାଧେଇ ଥାନ୍ତି। ସୁଇମିଂ ପୁଲ ଭଳିଆ ହେଇଥାନ୍ତା।
ଏଇ କୁଣ୍ଡଟା।
ଏ କୁଣ୍ଡ କଣ ହବ? ଏଡେ ବଡ କୁଣ୍ଡ ଆଣିଛୁ, ରସ କୁଣ୍ଡ।
ନା, ଆଉ ଏତେ କାମ ତମେ କଣ ଜାଣିଛ? ତମେ ଖାଲି କହିବ ଏଟା କାଇଁ ଆଣିଛୁ, ସେଟା କାଇଁ ଆଣିଛୁ, ଏତେ ଜିନିଷ।
ଆଉ କଣ ଏତେ ଜିନିଷ? ସାଙ୍ଗମାନେ ଦେଖନ୍ତୁ କେତେ ଜିନିଷ ଆଣି ସେ ଆଗେ ଶାଢୀ ଦେଖଉନୁ କେତେ ଆଣିଛି।
ରୁହ, ମୁଁ ଇଣ୍ଡକ୍ସନଟା କମେଇ ଦିଏ।
ଏ ଦେଖ, ସେ ଶାଢୀ ନେଇ ପଳେଇ ଆଇଛି, ଚାରି ପାଞ୍ଚଟା ଖଣ୍ଡେ ଶାଢୀ। ଏସବୁ ପୁଟୁଳି ସବୁ ବନ୍ଧା ହେଇଛି।
କଣଟା?
ଏଇ ସେ ଶାଢୀ ଗୋଟା ଗୋଟା ସବୁ ପୁଟୁଳି ହେଇଛି।
ଏଇଟାରେ ଏଇଟା ଚାଉଳ କି ଚାଉଳ କେଜାଣି, ଦେଖିବାକୁ ପଡିବ।
ଅରୁଆ ଚାଉଳ ଗୋଟାରେ ଥବ, ଉଷୁନା ଚାଉଳ ଗୋଟାରେ ଥବ। ଏଇ ଶାଢୀ ଚାଲିଲା ତାର ଶାଢୀ ବେପାର।
ଗୋଟାଏ ଶାଢୀ।
ଖାଲି ସୂତା ଶାଢୀ।
ଦିଟା ଶାଢୀ। ମତେ ସୂତା ଶାଢୀ ହିଁ ଭଲ ଲାଗେ।
ତିନୋଟି ଶାଢୀ ଗଣୁନୁ।
ତିନିଟା, ଚାରିଟା, ପାଞ୍ଚଟା।
ପାଞ୍ଚଟା ଶାଢୀ। ସେ 5 ଦିନ ପାଇଁ ଗଲା, ପାଞ୍ଚଟା ଶାଢୀ ନେଇକି ଆଇଛି।
ଏଇଟା ଦେଖିବା, ମୁଁ ବି ଦେଖିନି। ସେ ମାମା ତାଙ୍କର ପୁରେ ପାରି ରଖିଥିଲେ।
ସେଥିରେ ବା ଅରୁଆ ଚାଉଳ।
ଏଇଟା ଯା ତମେ ଜାଣିଛ।
ଗୋଟା କହୁଥିଲେ ଅରୁଆ ଚାଉଳ, ଯୋଉଟା କମ ଥିବ ଅରୁଆ ଚାଉଳ।
ଏଇଟା ଅରୁଆ।
ମୁଁ କହୁନି ସେଇଟା ଅରୁଆ।
ଏଇଟା ଅରୁ।
ଅରୁ ଭାଇ, ଏଇଟା ଉଷୁନ ଭାଇ।
ଏଇଟା
ଆଉ କାଇଁ ଖୋଲୁଛୁ? ସେଟା ତ ଉଷୁନା।
ଆଉ ଏକାଥରେ ଡ୍ରମରେ ପଶିବ।
ତା ତ ଉଷୁନା ଚାଉଳ। ଆଉ ଏଥିରେ କଣ ଅଛି?
ଏଥିରେ ମୋ ଭଉଣୀ ଆମ ସାଲୁ ପୁରେଇ ଦେଇଥିଲା ଯୋଉ ପାମ୍ପଡ଼। ଚାଉଳ।
ସେଟା କି ପାମ୍ପଡ଼ ବେ?
ଚାଉଳ।
କାଇଁ, ସେଟା ତ ଏଡିକି ଏଡିକି କଣ ପାମ୍ପଡ଼ କଣ?
ଚାଉଳ ମାନେ ଇଏ ପାମ୍ପଡ଼ ମ, ଯୋଉ ମୁଡକି, ମୁଡକି, ଚାଉଳ ମୁଡକି।
କଣ ଚାଉଳ ମୁଡ଼ିକି ଦେଖିଲୁ? ଏଟା ଛାଣିଲୁ, ଖାଇବା ଟିକେ ଏବେ।
ଛାଣିଆ?
ହଁ, ଦେଖା ତ।
ଏଇଟା।
ଓହୋ।
ଚାଉଳ ଘିଅଟା ଭୁଲିଗଲି।
ଆଉ ଭୁଲିଗଲୁ, ଆରଥରଟା ଗଲା ଆଣିବୁ ଆଉ କଣ।
ମୁଁ କହିବି, ମୁଁ ରଖିଥିଲି।
ଏଇଟା କଣ?
ମୁଆଁ ସାଙ୍ଗମାନେ, ଗାଁରୁ ତିଆରି ହେଇଯାଇଛି ମୁଆଁ।
ମୁଆଁ।
କେତେ ଜରି ମୁଆଁ ଦେଖ। ଏଟା ହେଉଛି ମୁଢ଼ି ମୁଆଁ।
ମୁଢି ଆଉ ବାଦାମ ନା?
ମୁଢ଼ି, ବାଦାମ ଆଉ ଇଏ ଆଉ ମୁଆଁ ଆଉ ଗୁଡ଼ ଆଉ।
ମୁଆଁ କେଇଟା, ଦିଟା ଖଣ୍ଡେ ଜରି ଦେଖେ।
ଏତେ ଜିନିଷ ଆଇଛି ଭାଇ।
ଏଇଟା ଗୋଟେ ମୁଆଁ, ଏଇଟା ଗୋଟେ ମୁଆଁ। ଏଇଟା ବାଡ଼ି ବାଡ଼ି ବାଡ଼ି।
ବାଡ଼େ ବାଡ଼େ, ଏଇଟା ହଉଛି ବାଡ଼େ।
ଏଇଟା ଇତନା ବड़ा ନାରିୟଲ।
ଏଇଟା କାହିଁ ଦେଇଛି ଆମ?
ନଡ଼ିଆ ନଥିଲା ବାପା, ଟିକେ ପାଣି ଦେଖୁଛୁ ଏଠି।
ନଡ଼ିଆ ନଥିଲା ବୋଲି ସେ ଛୋଟ ନଡ଼ିଆଟା ଦେଇଛି।
ନଡ଼ିଆ ନଥିଲା। ଏବେ ଏଥର କାଇଁ ନଡ଼ିଆ ଜମା ନାହିଁ।
ସରିଲା, ଏବେ ଖାଲି।
ଏବେ ଖାଲି 5T ଗଲା।
ଏଥିରେ ପରିବା ପତ୍ର ଥବ ଆଉ କଣ।
ଓ।
ଏଥିରେ କଣ ପାଣି ବାହାରିଲାଣି? କଣଟା ଫାଟି ଯାଇଛି ବୋଧେ। ବାହାର କର, ବାହାର କର। ଟମାଟୋ ଫମାଟୋ ପୁରେଇ ଦେଇଥିବ ସିଏ, ଜାଣିନୁ।
ନା ନା, ଟମାଟୋ ନାହିଁ।
ଆଉ ମାନେ ତା ଭିତରୁ ଆଇସି ମନ୍ତର କାଇସି ମନ୍ତର ହବ ଏଇନେ ସାଙ୍ଗମାନେ। ତା ଭିତରୁ ବାହାରିବ କଣ? ଏଇ ହେଇ ଭାଲା ଭାଲା ଭାଲା, ଏଇ ଭାଲା ଭାଲା ଭାଲା, ଆଇସି ମନ୍ତର କାଇସି ମନ୍ତର।
ଆଇସ ମନ୍ତର, ମୋର କଣ ପାଣି ବାହାରିଲାଣି।
ତୁ ଯାଇଛୁ ମାନେ ଗାଁରୁ ଏକାଥରେ ଜିନିଷ ଆଇଛି ଏକାଥରେ। ଏଟା ପୁଣି କଣ?
ଏଟା କଞ୍ଚା ବାଦାମ, ସିଝେଇକି ଖାଇବୁ।
ବାଦାମ, କଞ୍ଚା ବାଦାମ ଆଇଛି।
ଶୁଖିଲା ବାଦାମ।
ଶୁଖିଲା ବାଦାମ। ଇଏ କଣ ଭଜା ହବ?
ହୁଁ, ଏଟା ଭଜା ହବ।
ବାବା, ଏତେ ଜିନିଷ।
ଭାଇ।
ଲାଉ।
ଏଟା ଗାଁର ଗୋଲ ଲାଉ।
ହଁ, ଦେଖା ତ, ଦେଖା ତ। ଇଏ ହଁ, ଗୋଲ ଲାଉ ଇଆଡ଼େ ବି ମିଳୁଛି ବା।
ହଁ, ମିଳୁଛି, ମୁଁ ଦେଖିଛି।
ଗୋଲ ଲାଉ ଇଆଡ଼େ ବି ମିଳୁଛି।
ପାଣିଟା କଣ ପଡିଲା, ମୁଁ ସେଇଟା ଟିକେ।
ନାନୀଙ୍କ ଘରେ ଦେଇଦେଲୁ? ମାମା ଦେଇଥିଲା।
ହଁ, ତାଙ୍କର ଦିଆ ସରିଲା।
ଏଇଟା କଣ?
ଏଇଟା ବୋଧେ ବିରି ଯାଇ।
ବିରି ଯାଇ। ଏଟା କୋଳଥ ଯାଇ।
ନା, ଏଟା ସୋରିଷ।
ସୋରିଷ। କେତେ ସେ ଆଣିଛି, ବର୍ଷକ ପାଇଁ ନେଇଯାଇଛି।
ନା, ଏଇଟା ସୋରିଷ, ଏଇଟା ମୁଗ ଯାଇ।
ମୁଗ ଯାଇ, ବିରି ଯାଇ, ସୋରିଷ।
ସୋରିଷ।
ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା। ସେଟା ତ ପାଚିବନି।
ଆମ ଗଛ।
ଆମ ଗଛ, ଆମ ଗଛ ହେଲେ କଣ ହେଲା, ସେ କଣ ପାଚିବ?
ନ ପାଚିଲେ ସନ୍ତୁଳା ପାଇଁ ଆଇଛି ନା କଣ? କଞ୍ଚାଟା ଆଇଛି, ପାଚିଯିବ।
ବିରାଟ ବଡ କଖାରୁ, ଏତେ ବଡ କଖାରୁ ମାନେ।
ସେଇଆକୁ ତ ମାସେ ଖାଇବ ତମେ। ଏ ଭାଇ,
ମାସେ ଖାଇବ ଏ କଖାରୁ? 2 ଦିନ ସରିବ।
କେତେ ପୋଟଳ ଏ, 10 କିଲୋ ଖଣ୍ଡେ।
ପୋଟଳ ରେଟ୍ ଏବେ ଅଛି, ଏତେ ପୋଟଳ କାହିଁ ଆଣିଥିଲା?
ତମେ କହୁଛ ପୋଟଳ ରେଟ୍, ଆମ ଗାଁରେ ପୋଟଳ 40 ଟଙ୍କା ଲେଖା।
ହଁ, 40 ଟଙ୍କା ବା ଏବେ। ଇଆଡ଼େ ଥିବ 70-80 ଟଙ୍କା ଥିବ ଏବେ ଆଉ କଣ। ଏଇଟା ଦେଶୀ ପୋଟଳ। ଏଥିରେ ସବୁ ଖାଲି ପୋଟଳ।
ଆଳୁ ପୋଟଳ, ଆଉ କିଛି ନାହିଁ।
ପାଣିଟା କୋଉଥିରୁ ବାହାରିଲା? ଓଜାଲୁ, ଓଜାଲୁ, ଓଜାଡ଼ି ଦେ, ଓଜାଡ଼ି ଦେ।
ସଫେଇ ହେଇଯିବ।
ନା, କିଛି ହବନି, ଓଜାଡ଼ି ଦେ।
ନା।
ହଁ, ଆଉ ଏମିତି ଗୋଟାଏ ଗୋଟାଏ କିରି କେତେ କଣ ବାହାର କରିବୁ? ଓଜାଡ଼ି ଦେ। ଦେଖ, ବାହାରିଲା ଆଳୁ। ହେଇ ଆଗେ ବାହାରିଲାଣି। ବାପୋ, କିଛି ହବନି ସବୁ। ଏଇ ବାହାର କର ଆଳୁ, ପୋଟଳ।
ଏ ଭାଇ।
ପୋଟଳ ପାଚିଗଲାଣି ଗୋଟାଏ।
ଇଲୋ ହଁ, ଏ ପୋକ ଲୋ।
କି ପୋକ?
ପୋଟଳରେ।
ହଁ।
ହଁ।
ସେଟା ଆଳୁରେ ବି, ପୋଟଳ ନୁହଁ।
ନା, ଏଇଟା ପୋଟଳ ହେଇ।
ସେଟା ବାହାର କରି ସଫା କରିଦେ।
ଯାଉଛି, ରଖିଦେ।
କେତେ ପୋଟଳ ଦେଇଛି, କଣ ହବ? ଭୋଜି ହବ। ଆଳୁଟା ହଁ ସିନା ରହିବ, ପୋଟଳ କଣ ରହିବ?
ଖାଇବନି, ଉପାସ ରହିବ।
ଏତେ ପୋଟଳ କଣ ଏଇନେ 3 ଦିନ ଖାଲି ପୋଟଳ ଖିଆ ହବ? ଆଁ?
ଆଇଛି ମାନେ ଖାଇବ।
କଣ ଦେଖ ସାଙ୍ଗମାନେ, ସେ କେତେ ପୋଟଳ ଆଳୁ ଦେଇଛି ଲୋ ବୋପା ମା।
ଆଳୁ ତ ରହିଯିବ।
ଆଁ?
ଆଳୁ ରହିଯିବ, ବାକି ପୋଟଳ ଉପରେ ଡାଉଟ, ପାଚିଯିବ, ଶୁଖିଯିବ।
ପୋଟଳ ବା ସିଏ ଏତେ କାହିଁ କହୁଥିଲୁ? କିଲେ ଖଣ୍ଡେ ଆଣିଥାନ୍ତ ନା।
ଦେଇଛନ୍ତି ଆଉ ଦେଖିଆ ଯିବା, ଆଜି ଏଇଆକୁ ରୋଷେଇ କରିଦେବି।
ଆଳୁ ପୋଟଳ କଷା ହବ ଆଜି ଆଉ କଣ।
କଷା?
ଆଉ?
କଷା ଖା।
ବାଦାମ ସିଝଉନୁ, ଖାଇବା।
ପ୍ରେସର କୁକର, ଡାଲି ବସିଛି, ପ୍ରେସର କୁକର ସରିଲେ।
ପ୍ରେସର କୁକରରେ କାହିଁ ବାଦାମ ସିଝେଇବୁ?
ପ୍ରେସର କୁକର ଆଉ ମୋର ଏତେ ଇଏ ନାହିଁ, ଇଣ୍ଡକ୍ସନରେ ତ ବସେଇ ପ୍ରେସର କୁକର ବସେଇଦେବି କଥା।
ନା ମ, ସେଥିରେ ଭଲ ଲାଗିବନି।
ଆଉ?
ନା। ଦେଖ ସାଙ୍ଗମାନେ, ଏଇଠି ହେଲା କୁଣ୍ଡ, ବାଲ୍ଟି, ଭୋଜି ଭାତ ହବ ପୋଟଳ। ଚାଲ, ଆଜି ଗାଁ ଭୋଜି ଭାତ କରିଦବା ଏଇଠି।
ଚାଲ।
ହେଁ।
ମୁଁ ତ ରେଡି।
ଭୋଜି ଭାତ କରିଦେଇ ଲୋକଙ୍କୁ ଦେଇଦବା ଡାକିକି ଖାଇବାକୁ।
ମୁଁ ତ ରେଡି।
ଦେଖ ସାଙ୍ଗମାନେ, କେତେ ଜିନିଷ ଲୋ ବୋପା ମା। ସେଥିରେ ପୁଣି ଡ୍ରେସ ପଟା ଅଲଗା ଆଇଛି, ସିଏ ଅଲଗା। ଗୁଡ଼ ପୁଣି ଆଇଛି, ଗୁଡ଼ ଅଲଗା, ଗୁଡ଼ ସିଆଡ଼େ ରଖିଦେଇଛି।
ଗୁଡ଼ ଖିଆ ସରିଲାଣି ସକାଳୁ ଖୋଲା।
ଆଁ।
ଏତିକି କେତେ ପୋଟଳ?
A few moments later.
ସାଙ୍ଗମାନେ, ସେ ପାଣି ପିଉଛି। ଆଜି କ'ଣ ରୋଷେଇ କ'ଣ? ସେ ଯେମିତି ଗାଁରୁ ଆଣିଛି ପୋଟଳ, ମତେ ଲାଗୁଛି ସେ ପୋଟଳ ଗୁଡ଼ା ଦେଖ ସାଙ୍ଗମାନେ, ପୋଟଳ ଭଜା। ଏଇନା ଆମର ପୋଟଳ ଚାଲିବ ବା 4 ଦିନ ପୋଟଳ ଖାଲି।
ସିମ୍ପଲ ଆଜି, ମାନେ କାଲି ତ ଖାଇଦେଲୁ ମସଲା ମସଲି, ଆଉ ଇଚ୍ଛା ନାହିଁ। ସିମ୍ପଲ ଭାତ, ଡାଲି।
ତୁ ଆଉ ସେ ସିମ୍ପଲ କଥା କହନା।
ଭାତ, ଡାଲି, ପୋଟଳ ଭଜା, ବଡି ଚୁରା।
ସିମ୍ପଲ। ସେଇଆ ବା, ଗାଁରୁ ଆଇଛି ମାନେ ପୋଟଳ ସେ କରିବ ଏଇନା ପୋଟଳ। ମାନେ 6 ଦିନ ଖାଲି ପୋଟଳ, ପୋଟଳ, ପୋଟଳ। ଏ ବାଲ୍ଟି ଧରି କୁଆଡ଼େ? ଏଇ ବାହାରେ।
ଝାଡ଼ା।
ବାଲ୍ଟି ଧରି କୁଆଡ଼େ ଚାଲୁ? କୁଆଡ଼େ ହଗିବାକୁ?
ଏ ପିଲା ଟିକେ ଦେଖ, କେତେ ଦିନ ନଥିଲା, ଆମେ ତ ନଥିଲୁ।
କେତେ ଦିନ? ଗୁନୁ, ବାଲ୍ଟିଟା ଭଲ ହେଇଛି ନା? ଏରେ ତୁ ଗାଧେଇବୁ ଆଉ।
ସେ କୁଣ୍ଡରେ ତୁ ଗାଧେଇବୁ ହେଲା।
ହେଁ?
ସେଇ କୁଣ୍ଡରେ।
ଏଇ କୁଣ୍ଡରେ, ସେ ରସକୁଣ୍ଡ ହେଇଛି।
ବସିଲୁ, ଦେଖିଆ ଜାଗା ହଉଛି କି।
ଯା, ଚାଲୁ ଚାଲୁ ଚାଲୁ, ଦେଖିଆ। ସେଇଠି ଥୋ, ସେଇଠି ଥୋ, ସେଇଠି ଥୋ। ବ। ମୁଁ ବା ବସିଥିଲି, ତୁ ପୁଣି ବସିବୁ ଆଉ କ'ଣ?
ଧୀରେ ଧୀରେ।
ବା, ଶୀଘ୍ର ବ।
ଜାଗା ହଉଛୁ? ଲୋ, ମୋ ଧନ, ଜାଗା ହେଇଯାଉଛି।
ହଁ, ହେଲା, ଆଉ କଣ? ଚାଲ ଗାଧେଇବା।
ଏଥର ଗାଧେଇବ ଆଜି।
ଗାଧେଇବ ସେ ଏଇଥିରେ ଆଉ କ'ଣ? ଚାଲ।
ଇଏ କଣ ଅଛି ଷ୍ଟୁଲ ଖଟୁଲି, ଠାକୁରଙ୍କ ଖଟୁଲି। ଉଠିଲୁ, ଉଠିଲୁ।
ଠାକୁରଙ୍କ ଖଟିଲେ କଣ ପୂଜା ହେଲାଣି? ସେ ବା ଠାକୁର ଛୁଆ ପିଲା ତା ୟେଲୋ କଲର ହେଇଯାଇଥିବ ଭାଇ, ୟେଲୋ କଲର ହେଇଯାଇଥିବ ସେ ରଙ୍ଗ।
ତା ପିଚା ନା ହେଇନି।
ହଁ, ଚାଲ ସାଙ୍ଗମାନେ, ଆଜି ପୋଟଳ ଭଜା ଖିଆ ହବ। ପୋଟଳ ଭଜା ଖାଇକି
ପୋଟଳ ଏଗୁଡ଼ା ଲାଗି ରହିବ ଆମର। ଆଇଁଷ ବାରି ଛାଡି ବାକି ଦିନ ପୋଟଳ, ପୋଟଳ, ପୋଟଳ।
ପୋଟଳ ଖିଆ ହବ।
ବାଦାମ ସିଝେଇବି ଦିଟା।
ବାଦାମ ସିଝା ହବ। ବାଦାମ ସିଝା।
ଆଜି ଆଜି ଗୋଟାଏ ଟାଇମ୍ ପାଇଁ ଖାଲି ସିଝେଇବି, ଅଳ୍ପ ଟିକେ ଧୋଇଦେବି। ହଁ।
ଅଳ୍ପ ଟିକେ ସିଝେଇ ଦେ ଆଉ ଖାଇବା। ଆଉ ଥକି ଯାଇଛୁ ସାଙ୍ଗମାନେ, ଆମକୁ ଖାଲି ନିଦ ଲାଗୁଛି। ଦେଖା ହବା ପୁଣି ନେକ୍ସଟ ଭିଡ଼ିଓରେ ଆଉ। ହଁ।
ନିଦ ଲାଗୁଛି।
ନିଦ ଲାଗୁଛି, ଆମେ ଗାଡ଼ି ମାଡ଼ ଖାଇ ଯାଇଛେ ନା।
ଏଥର ବଢି ଆସିଛି, ବଢିଆ ବଢି, ବୋଉ ପାରି।
ବଢ଼ି ଦେଲୁ ଗୋଟା, ଖାଇବା ଦେଖି।
ବୋଉ ପାରିକି ଦେଇଛି। ଏଇଟା ଆମ ଜେନା ସାହିରୁ ହେଇଛି, ବୋଉ ପାରିକି ଦେଇଛି, ପୁରା ଧଳା ପତ୍ର।
ବଢ଼ିଆ ଆଗେ ପାବି ସାଙ୍ଗମାନେ, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ତ ଖାଲି ନିଦ ମାରୁଛି, ଭିଡ଼ିଓ ବନେଇ ହଉନି। ଭାଇ ନାଚିଲାଣି ବଢ଼ି ଖାଇକି। ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।